ନମସ୍କାର, ମୁଁ ବିକ୍ରମ। ସନ୍ଧ୍ୟା 6ର ଛଅଟି ପ୍ରମୁଖ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ତା ଭିତରୁ ଆମେ ଛଅଟି ପ୍ରମୁଖ ପ୍ରସଙ୍ଗ ଆପଣମାନଙ୍କ ପାଇଁ ବାଛିଛୁ। ପ୍ରଥମ ପ୍ରସଙ୍ଗ ଭାବେ ଆମେ ସ୍ଥାନ ଦେଇଛୁ, ଜଳୁଛି ଶିମିଳିପାଳ ଅଭୟାରଣ୍ୟ, ଅଗ୍ନି ବଳୟରେ ଅଭୟାରଣ୍ୟ। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ ଗୋଟାଏ ସପ୍ତାହ ହେଲାଣି ଜଙ୍ଗଲ ଭିତରେ ନିଆଁ ଲାଗିଯାଇଛି। ଗଛ ପତ୍ର ସବୁକିଛି ଜଳିଯାଉଛି। ଯେଉଁଦିନ ପ୍ରଥମ ନିଆଁ ଲାଗିଥିଲା, ସେଦିନ ନ୍ୟୁଜ୍ 6 ମଧ୍ୟ ଏ ଖବର ପରିବେଷଣ କରିଥିଲା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ଜଙ୍ଗଲ ସମେତ ଆପଣ ବେତନଟି କୁହନ୍ତୁ, ରାସଗୋବିନ୍ଦପୁର କୁହନ୍ତୁ, ମୋରଡ଼ା, ଏସବୁ ରେଞ୍ଜରେ ନିଆଁ ତୁହାକୁ ତୁହା ଆଗକୁ ଆଗକୁ ମାଡ଼ି ଚାଲିଛି, ଯାହାଫଳରେ ଜଙ୍ଗଲ ଆଖପାଖ ଅଞ୍ଚଳରେ ଥିବା ଗାଁ ଗୁଡ଼ିକ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଖରାର ପ୍ରଭାବ ଅନୁଭୂତ ହେଉଛି, 40 ଡିଗ୍ରୀ ପାର କରିସାରିଲାଣି ତାପମାତ୍ରା, ସେତେବେଳେ ଜଙ୍ଗଲ ପାଖ ଯେଉଁ ନିକଟବର୍ତ୍ତୀ ଗାଁ ଗୁଡ଼ିକ ରହିଲା, ଅତ୍ୟଧିକ ଅସହ୍ୟ ଗରମ ହେଉଛି। ନିଆଁର ଏଇ ଯେଉଁ ତାତ ନିଶ୍ଚିତ ଭାବରେ ପହଞ୍ଚୁଛି ସେ ଗାଁ ପାଖରେ। ଏବଂ ଜଙ୍ଗଲ ଯେତେବେଳେ ବର୍ତ୍ତମାନ ସମର ସିଜନ୍ ଆରମ୍ଭ ହେବାକୁ ଯାଉଛି, ଗଛ ପତ୍ର ଶୁଖିଲା ଅବସ୍ଥାରେ ରହିଛି, ଯେତେବେଳେ ହୁ ହୋଇ ଜଳୁଛି, ଏ ନିଆଁ ଆଗକୁ ଆଗକୁ ମାଡ଼ି ଚାଲିଛି ଏବଂ ଜୀବଜନ୍ତୁଙ୍କ ଜୀବନ ପ୍ରତି ମଧ୍ୟ ବର୍ତ୍ତମାନ ବିପଦ ଦେଖାଦେଇଛି। ନିଆଁ ଲାଗିବା କାରଣରୁ ଅନେକ ବନ୍ୟଜନ୍ତୁ ମୃତ୍ୟୁମୁଖରେ ପଡ଼ିପାରନ୍ତି, ଏ ଆଶଙ୍କା ମଧ୍ୟ କରିଛନ୍ତି ପରିବେଶବିତ୍, ଜଙ୍ଗଲ ବିଭାଗ, ମୟୂରଭଞ୍ଜ ରାଜ ପରିବାର କିନ୍ତୁ ଏ ଘଟଣା ପ୍ରଥମେ ସାମ୍ନାକୁ ଆଣିଛନ୍ତି। ନିଆଁ ଧୀରେ ଧୀରେ ବ୍ୟାପୁଥିବାରୁ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭେଡକର ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ପାଖାପାଖି 1000 ଜଣ କର୍ମଚାରୀ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। କେତେ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ, ଇଏ ଗୋଟେ ଯେଉଁମାନେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସଦୃଶ ହୋଇଛି। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ନେଇ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ସକ୍ରିୟ ହୋଇଛନ୍ତି, ରାଜ୍ୟ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଯିଏ ପିସିସିଏଫ୍ ଅଛନ୍ତି, ଶଶି ପଲ୍ଙ୍କୁ ସେ ଜାଗାକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶଶି ପଲ୍ ମଧ୍ୟ ସେ ଜାଗା ଗସ୍ତ କରି କ'ଣ ତାର ରିପୋର୍ଟ କେବେ ସୁଦ୍ଧା ଦେଉଛନ୍ତି, କ'ଣ ଅନୁଧ୍ୟାନ କରିଛନ୍ତି ଏବଂ ଶଶି ପଲ୍ ଗସ୍ତ କରିବାର ମାତ୍ର କିଛି ସମୟ ପରେ, କିଛି କ୍ଷଣ ପରେ ଆମେ ଦେଖିବାକୁ ପାଇଲୁ, ଯାହା ଖବର ଆସି ପହଞ୍ଚିଲା ଯେ ପାଖାପାଖି 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ, ନିଆଁ ଲିଭାଯାଇପାରିବ, ଏନେଇ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ କିଭଳି ଭାବରେ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଯଦିଓ ଅସ୍ପଷ୍ଟ ରହିଛି, କିନ୍ତୁ ବର୍ତ୍ତମାନ ପ୍ରାୟୋରିଟି ହେଉଛି, ପ୍ରାଥମିକ ଦାୟିତ୍ୱ ହେଉଛି କିଭଳି ଭାବରେ ନିଆଁକୁ ଲିଭାଯିବ, ନିଆଁକୁ ଆୟତ୍ତ କରାଯାଇପାରିବ। ଏ ଖବର ଉପରେ ସାରା ରାଜ୍ୟବାସୀଙ୍କର ନଜର ରହିଛି, ନ୍ୟୁଜ୍ 6 ଓଡ଼ିଆର ମଧ୍ୟ ନଜର ରହିଛି। ଯେ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ ବା ନିଆଁ ସମ୍ପୂର୍ଣ୍ଣ ଭାବରେ ଶିମିଳିପାଳ ଜଙ୍ଗଲରୁ ଲିଭାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ଖବରର ଫଲୋଅପ୍ କରିବୁ। ସେପଟରେ ପ୍ରକାଶ ଜାଭେଡକର, ଯିଏକି ପରିବେଶ ମନ୍ତ୍ରୀ ରହିଛନ୍ତି, ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ ଦେଖିବାକୁ ମିଳିଛି। ସେ ଲେଖିଛନ୍ତି, ମୋ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ତତ୍ପରତା ପ୍ରକାଶ କରିଛନ୍ତି। ରାଜ ପରିବାର ମଧ୍ୟ ଏ ଖବର ଯେତେବେଳେ ପ୍ରଥମେ ସାମ୍ନାକୁ ଆଣିଛନ୍ତି, ନିଶ୍ଚିତ ଭାବରେ 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଯେତେବେଳେ ବର୍ତ୍ତମାନ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ, ଆମେ ଆଶା କରିବା ଶୀଘ୍ରରୁ ଅତି ଶୀଘ୍ର ଏ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ ବା ସମ୍ପୂର୍ଣ୍ଣ ନିଆଁ ଲିଭାଯାଇପାରିବ। ଏଥିପ୍ରତି ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କାରଣ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏହି ପ୍ରସଙ୍ଗ ସ୍ଥାନିତ ହେବା ଦରକାର। କିଭଳି ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ତ୍ୱରିତ ଉପାୟରେ ଏ ନିଆଁକୁ ଆୟତ୍ତ କରୁଛନ୍ତି, ୟା ଉପରେ ମଧ୍ୟ ଆମର ନଜର ରହିବ। ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ପୁଣି ଥରେ ଆମେ କହି ରଖୁଛୁ, ଯାହା ଅପଡେଟ୍ ଆସି ପହଞ୍ଚି, ପାଖାପାଖି 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ସେ ଜାଗାରେ ପହଞ୍ଚନ୍ତି। ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ ସେ ନେଇ ଉଦ୍ୟମ ଜାରି ରହିଛି। ଏ ପ୍ରସଙ୍ଗକୁ ଆମେ ପ୍ରଥମ ପ୍ରସଙ୍ଗ ଭାବରେ ସ୍ଥାନ ଦେଇଥିଲୁ ଏବଂ ଦ୍ୱିତୀୟ ପ୍ରସଙ୍ଗ କୋଟିଆକୁ ନେଇ ମୁଣ୍ଡବିନ୍ଧା, ସରକାରଙ୍କର ବର୍ତ୍ତମାନ ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। କୋଟିଆ ପ୍ରସଙ୍ଗରେ ଆଇନଗତ ସହାୟତା ଲୋଡ଼ିଛନ୍ତି ନିଜେ ଯିଏ ଏଜି ରହିଛନ୍ତି। ରାଜ୍ୟ ସରକାର କିଭଳି ଭାବରେ ଏ ଆଇନର ସହାୟତା ନେଇପାରିବେ, ପୂର୍ବତନ ପ୍ରଧାନ ବିଚାରପତିଙ୍କୁ ଆଇନର ସହାୟତା ମାଗିଛନ୍ତି। ନିଶ୍ଚିତ ଭାବରେ କିଭଳି ଭାବରେ ଆଇନ କାନୁନର ଗଣ୍ଡି ଭିତରେ କୋଟିଆ ଆମର ୟାକୁ ପ୍ରମାଣ କରିବାକୁ ହେବ। ଯେତେବେଳେ 4 ସପ୍ତାହ ସମୟ ଦିଆଯାଇଛି ରାଜ୍ୟ ସରକାରଙ୍କୁ ତାଙ୍କର ଜବାବ ରଖିବା ପାଇଁ, ଏ ମାସେ ଭିତରେ କିଭଳି ଭାବରେ ରାଜ୍ୟ ସରକାର ତାଙ୍କର ପକ୍ଷ ରଖୁଛନ୍ତି? ଯଦି ୟା ପୂର୍ବରୁ ଆନ୍ଧ୍ରପ୍ରଦେଶ ତାର ପକ୍ଷ ରଖିଛି, ଏ ନିର୍ବାଚନ ଆଜିକାଲିର ନୁହେଁ, ଦୀର୍ଘ ବର୍ଷ ଧରି ନିର୍ବାଚନ ହେଇ ଆସିଛି। କେଉଁମାନେ ପ୍ରାର୍ଥୀ ହେଇଥିଲେ, କେତେ ଭୋଟର ଭୋଟ ଦେଇଥିଲେ, କେଉଁ ପ୍ରାର୍ଥୀ ଜିତିଥିଲେ, ଏ ତମାମ ଦସ୍ତାବିଜ ଯେତେବେଳେ ସର୍ବୋଚ୍ଚ ଅଦାଲତରେ ଆନ୍ଧ୍ରପ୍ରଦେଶ ସରକାର ବା ବିଜୟନଗରମ ଜିଲ୍ଲା ପ୍ରଶାସନ ତରଫରୁ ଉପସ୍ଥାପିତ କରାଯାଇଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କର ପାଳି, ଓଡ଼ିଶାର ପାଳି। ଓଡ଼ିଶାକୁ 4 ସପ୍ତାହ ମହଲତ ଦିଆଯାଇଛି, ସମୟ ଦିଆଯାଇଛି ତାର ପକ୍ଷ ରଖିବା ପାଇଁ। ଓଡ଼ିଶା କିଭଳି ଭାବରେ ପକ୍ଷ ରଖିବ, ସେ ପକ୍ଷ କେତେ ବଳିଷ୍ଠ ହେବା ଦରକାର, ସେ ଯୁକ୍ତି କେତେ ବଳିଷ୍ଠ ହେବା ଦରକାର, ଯାହାଫଳରେ କି କୋଟିଆ ଓଡ଼ିଶାର ବୋଲି ସୁପ୍ରିମକୋର୍ଟ ହୃଦୟଙ୍ଗମ କରିବେ, କିଭଳି ଭାବରେ ଏ ପକ୍ଷ ରଖାଯାଇପାରିବ, ଏ ନେଇ ଆଇନର ସହାୟତା ଜରୁରୀ ହୋଇପଡ଼ିଛି। ଯେଉଁ କଥା ଏଜି କହିଛନ୍ତି ଯେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ପୂର୍ବତନ ପ୍ରଧାନ ବିଚାରପତି ଯେ ଅନଙ୍ଗ ପଟ୍ଟନାୟକ, ତାଙ୍କଠାରୁ ଆଇନର ସହାୟତା ଲୋଡ଼ିଛନ୍ତି ରାଜ୍ୟ ସରକାର। ଆମେ ଯଦି ଦେଖିବା, କୋରାପୁଟ ଜିଲ୍ଲାପାଳଙ୍କୁ ଏନେଇ ଚିଠି ମଧ୍ୟ ଦେଇଛନ୍ତି ରାଜସ୍ୱ ସଚିବ। ସମସ୍ତ ତଥ୍ୟ ସହ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ସହ ବିଚାର ବିମର୍ଶ କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଆଇନଗତ ସହାୟତା ପାଇଁ ଅନୁରୋଧ କରାଯାଇଛି। ଏଜି ଅଶୋକ ପରିଜା ଇଏ ପ୍ରସ୍ତାବ ଦେଇଥିଲେ ଏଭଳି ଭାବରେ ଅନଙ୍ଗ ପଟ୍ଟନାୟକ, ଯିଏକି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି, ତାଙ୍କଠାରୁ ଆଇନଗତ ପରାମର୍ଶ ଅଣାଯାଉ ଏବଂ ବଳିଷ୍ଠ ଯୁକ୍ତି ଉପସ୍ଥାପନ ସୁପ୍ରିମକୋର୍ଟରେ କରାଯାଉ। କିଭଳି ଭାବରେ କୋଟିଆକୁ ଆମ ସପକ୍ଷରେ ବା କୋଟିଆ ଆମର ଅଂଶବିଶେଷ ବୋଲି, ଓଡ଼ିଶାର ଅଂଶବିଶେଷ ବୋଲି, ଓଡ଼ିଶା ମାଟିର ବୋଲି ୟାକୁ କିଭଳି ହୃଦୟଙ୍ଗମ କରିବେ ସର୍ବୋଚ୍ଚ ଅଦାଲତ, ଏ ନେଇ ବର୍ତ୍ତମାନ ସରକାରଙ୍କର ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ଆଇନଗତ ସହାୟତା ଲୋଡ଼ିଛନ୍ତି। କିଭଳି ଭାବରେ ଓଡ଼ିଶା ତାର ପକ୍ଷ ରଖୁଛି, ଏ ପ୍ରସଙ୍ଗ ଉପରେ ସାରା ରାଜ୍ୟବାସୀଙ୍କର ନଜର ରହିଛି। ଏ ପ୍ରସଙ୍ଗକୁ ଆମେ ଦ୍ୱିତୀୟ ପ୍ରସଙ୍ଗ ଭାବରେ ନେଇଥିଲୁ। ତୃତୀୟ ପ୍ରସଙ୍ଗକୁ ଯଦି ଆସିବା, ଇଣ୍ଡିଆ ସ୍କିଲ୍ସ ରିପୋର୍ଟ 2021 ପ୍ରକାଶ ପାଇଛି। ରାଜ୍ୟର ସ୍ଥିତି ଯେତେବେଳେ ଅତ୍ୟନ୍ତ ଚିନ୍ତାଜନକ, ଉଦ୍ବେଗଜନକ ରହିଛି, ନିଶ୍ଚିତ ଭାବରେ ଇଏ ଗୋଟିଏ ଆମେ ଯଦି କହିବା ଯେ ଆମ ରାଜ୍ୟ ହିସାବରେ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଇଏ ଚିନ୍ତିତ କରିଛି, କାରଣ ଓଡ଼ିଶାର 31% ଛାତ୍ରଛାତ୍ରୀ ନିଯୁକ୍ତି ପାଇଁ ଅଯୋଗ୍ୟ। ଇଏ ଏ କଥା ସ୍କିଲ୍ 2021 ଯଦି ଆମେ ଦେଖିବା, ଏ ରିପୋର୍ଟରେ ପ୍ରକାଶ ପାଇଛି। ଇଣ୍ଡିଆ ସ୍କିଲ୍ସ 2021 ରିପୋର୍ଟରେ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ବୁଦ୍ଧିଜୀବୀ ଏବଂ ଆମେ ଯଦି ଦେଖିବା ଶିକ୍ଷିତ ବର୍ଗଙ୍କୁ ଇଏ ଚିନ୍ତାଜନକ ଖବର। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ନିଯୁକ୍ତି ପାଇଁ 31% ଛାତ୍ରଛାତ୍ରୀ ନିଯୁକ୍ତି ପାଇଁ ଅଯୋଗ୍ୟ ବୋଲି ଓଡ଼ିଶାର ଏକଥା ରିପୋର୍ଟରେ ଉଲ୍ଲେଖ ରହିଛି। ସେମାନେ ଯେଉଁ ଦକ୍ଷତା ଆହରଣ କରିଛନ୍ତି, ତାହା ଚାକିରି ପାଇଁ ଆଦୌ ପର୍ଯ୍ୟାପ୍ତ ନୁହେଁ ବୋଲି ସିଧାସଳଖ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସରକାର ଓ ଶିକ୍ଷାନୁଷ୍ଠାନର ଉଦ୍ୟମ ନଥିବା ଦକ୍ଷତା ଅଭାବର ପ୍ରମୁଖ କାରଣ ବୋଲି ଦର୍ଶାଯାଇଛି। କାରଣ ବର୍ତ୍ତମାନ ଆପଣ ଦେଖିବେ, ଶିକ୍ଷାକୁ ଯେଭଳି ଭାବରେ ବ୍ୟବସାୟରେ ପରିଣତ କରାଗଲାଣି ଏବଂ ସରକାରଙ୍କର ଶିକ୍ଷାର କଥା କହୁଛନ୍ତି, ଶିକ୍ଷାକୁ ନେଇ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏଥିରେ ଏଇ ଯେଉଁ ରିପୋର୍ଟରେ କୁହାଯାଇଛି, ସରକାର ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକର ଉଦାସୀନତା ୟାର ହେଉଛି ପ୍ରମୁଖ କାରଣ। ରୋଜଗାର କ୍ଷମତା ସହର ମଧ୍ୟରେ ଭୁବନେଶ୍ୱରର ଆଦୌ ସ୍ଥାନ ନାହିଁ। ଇଏ ଅତି ଦୁଃଖଦ ବିଷୟ ଓଡ଼ିଶାବାସୀଙ୍କ ପାଇଁ। କମ୍ପ୍ୟୁଟର ଦକ୍ଷତା ସେମିତି ଯଦି ଦେଖିବା, ସେ କ୍ଷେତ୍ରରେ ଓଡ଼ିଶା ବହୁ ପଛରେ। ଇଂରାଜୀ ନ୍ୟୁମରିକାଲ ଆବିଲିଟି, କ୍ରିଟିକାଲ ଥିଙ୍କିଂ, ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବହୁ ପଛରେ। ନିଯୁକ୍ତି ଦକ୍ଷତା ଥିବା ପ୍ରମୁଖ 10 ରାଜ୍ୟ ମଧ୍ୟରେ ଓଡ଼ିଶାର ସ୍ଥାନ ନାହିଁ। ନିଶ୍ଚିତ ଭାବରେ ଇଏ ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ। ଇଂରାଜୀ ଦ୍ୱିତୀୟ ଭାଷା ଭାବେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଆଙ୍କ ଦକ୍ଷତା ଖୁବ୍ କମ୍। ଇଂରାଜୀ ଭାଷା ଜ୍ଞାନ ଓ କମ୍ପ୍ୟୁଟର ଦକ୍ଷତାରେ ଆସାମ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟଠାରୁ ମଧ୍ୟ ଓଡ଼ିଶା ପଛରେ ରହିଛି। ଯଦି ଟପ୍ 10 ଆମେ ଦେଖିବା, ଇଣ୍ଡିଆ ସ୍କିଲ୍ସ 2021 ଯେଉଁ ରିପୋର୍ଟ ରହିଛି, ରାଜସ୍ଥାନ, ମଧ୍ୟପ୍ରଦେଶ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, କେରଳ, ଦିଲ୍ଲୀ, ତେଲେଙ୍ଗାନା, ଆସାମ, ମହାରାଷ୍ଟ୍ର, ତାମିଲନାଡ଼ୁ, ଏମିତିକି ପଶ୍ଚିମବଙ୍ଗ, ଇଏ ଯଦି କ୍ରମାନ୍ୱୟରେ ଆମେ ଦେଖିବା, ପ୍ରଥମରୁ ଦଶମ ସ୍ଥାନରେ ରହିଛନ୍ତି, କିନ୍ତୁ ଓଡ଼ିଶା ଭିତରେ ନାହିଁ। ଓଡ଼ିଶା କିଭଳି ଭାବରେ ଆଗକୁ ଯାଇପାରିବ, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭିତରେ କିଭଳି ଦକ୍ଷତା ବଢ଼ିବ, ନିଶ୍ଚିତ ଭାବରେ ସରକାରୀ ଆନ୍ତରିକତା, ଶିକ୍ଷାନୁଷ୍ଠାନର ଯେଉଁ ଶିକ୍ଷାଦାନ ମହଦାନ ବୋଲି କୁହାଯାଏ, ଶୈକ୍ଷିକ ବାତାବରଣ, ଏ ଦୁଇଟି କଥା ଯଦି ଆମେ ଠିକ୍ ଭାବରେ ନିଭେଇ ପାରିବା, ସରକାରଙ୍କର ଆନ୍ତରିକତା, ଶିକ୍ଷାନୁଷ୍ଠାନ ଶୈକ୍ଷିକ ବାତାବରଣ, ତାହେଲେ ନିଶ୍ଚିତ ଭାବରେ ଇଣ୍ଡିଆ ସ୍କିଲ୍ସ 2022 ବେଳକୁ କୁହନ୍ତୁ ବା 2023 ବେଳକୁ କୁହନ୍ତୁ, ନିଶ୍ଚିତ ଭାବରେ କିଛି ର୍ୟାଙ୍କ ଆମେ ଉପରକୁ ଉଠିପାରିଥିବା, ଅନ୍ତତଃ ପକ୍ଷେ ଟପ୍ 10 ଭିତରେ ଆସିପାରିବା। ଏ କଥା ଆମେ ଆଶା କରିବା। ସରକାର ଏବଂ ଶିକ୍ଷାନୁଷ୍ଠାନର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି, କିଭଳି ଭାବରେ ଗୁରୁତ୍ୱ ସହକାରେ କାର୍ଯ୍ୟ କରୁଛନ୍ତି, ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଏବେ ଆସିବା ଚତୁର୍ଥ ପ୍ରସଙ୍ଗକୁ। ଆପଣ ଜାଣନ୍ତି, କିଛି ଦିନ ତଳେ ଚାରିଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବିଧାନସଭା ନିର୍ବାଚନ ଘୋଷଣା ହେଲା। ନିଜେ ଯେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା ଘୋଷଣା କଲେ। କିନ୍ତୁ ଏହା ଭିତରେ ପିପିଲି ଉପନିର୍ବାଚନକୁ ନେଇ କୌଣସି ଘୋଷଣା ହୋଇନଥିଲା। ଏପଟେ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ, ଏମାନେ ସମସ୍ତେ ତୟାରୀ ଆରମ୍ଭ କରିସାରିଛନ୍ତି। ରଣନୀତି ପ୍ରସ୍ତୁତରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। କିଏ ୱିନିଂ କ୍ୟାଣ୍ଡିଡେଟ୍, କାହାକୁ ଛିଡ଼ା କରାଯିବ, କିଭଳି ଭାବରେ ନିର୍ବାଚନ ଲଢ଼ାଯିବ, କେଉଁ ପ୍ରସଙ୍ଗକୁ ମୁଦ୍ଦା କରାଯିବ, କେଉଁ ପ୍ରସଙ୍ଗକୁ ନେଇ ଲୋକେ ମତଦାନ କେନ୍ଦ୍ରକୁ ଯିବେ, ଲୋକଙ୍କ ପାଖରେ କିଭଳି ଦଳ ପହଞ୍ଚିବ ବା କ୍ୟାଣ୍ଡିଡେଟ୍ ପହଞ୍ଚିବେ, ଏ ତମାମ ପ୍ରସଙ୍ଗରେ ତୁହାକୁ ତୁହା ବୈଠକ କୁହନ୍ତୁ, ପ୍ରଚାର କୁହନ୍ତୁ ଏବଂ ବର୍ତ୍ତମାନ ସମୟରେ କିଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରାଯାଇପାରିବ ନେଇ ଯୋଜନାମାନ କୁହନ୍ତୁ, ଏସବୁ କିଛି ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ନିର୍ବାଚନ ନେଇ କୌଣସି ଘୋଷଣା କରାଯାଇ ନାହିଁ। ଏପଟେ ରାଜ୍ୟ ନିର୍ବାଚନ କମିଶନର ଏକଥା ଆଜି କହିଛନ୍ତି, ସିଇଓ, ଚିଫ୍ ଇଲେକ୍ସନ୍ ଅଫିସର ଯେଉଁ କଥା କହିଛନ୍ତି, ଯେତେବେଳେ ନିର୍ବାଚନ ଘୋଷଣା ହେଉନା କାହିଁକି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏକଥା ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଇଭିଏମ୍, ଭିଭିପାଟ୍ ସହ ପୋଲିଂ ପାର୍ଟି ସମସ୍ତ ଉପକରଣ, ଏଭଳିକି ପୋଲିଂ ପାର୍ଟିର ଯେଉଁମାନେ ସଦସ୍ୟ, ପୋଲିଂ ଅଫିସର, ସେମାନଙ୍କୁ ମଧ୍ୟ ଶିକ୍ଷା ଦିଆଯାଇ ସାରିଛି। ସେମାନଙ୍କର ଟ୍ରେନିଂ ମଧ୍ୟ ଶେଷ ହୋଇଛି। କିଭଳି ଭାବରେ ନିର୍ବାଚନ ଅନୁଷ୍ଠିତ ହେବ, କୋଭିଡ଼ ଟାଇମ୍ରେ ପିପିଲିରେ ନିର୍ବାଚନ କରାଇବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର କହିସାରିଛନ୍ତି। କେବଳ ଦେଖିବାକୁ ବାକି ରହିଲା କେବେ ନିର୍ବାଚନ ଘୋଷଣା ହେଉଛି, କିଭଳି ଭାବରେ ନିର୍ବାଚନ ଲଢ଼ୁଛନ୍ତି ପ୍ରମୁଖ ରାଜନୈତିକ ଦଳମାନେ, କେଉଁ ପ୍ରସଙ୍ଗକୁ ଆଧାର କରି ଲୋକେ ମତଦାନ କେନ୍ଦ୍ରକୁ ଯାଉଛନ୍ତି, କାହାର ପରିଶେଷରେ ବିଜୟ ହେଉଛି, ଇଏ ତମାମ ପ୍ରସଙ୍ଗ ଉପରେ ପିପିଲିବାସୀ ନୁହେଁ, ସାରା ରାଜ୍ୟର ନଜର ରହିଛି। କାରଣ ଆପଣ ଜାଣନ୍ତି, ଆଉ ମାତ୍ର ଯଦି କେଇଟା ମାସ ଆମେ ହାତ ଗଣିତି ଗଣିବା, ତାପରେ ଆସିଯାଉଛି ପଞ୍ଚାୟତ ନିର୍ବାଚନ, ଅର୍ବାନ୍ ଇଲେକ୍ସନ୍ ମଧ୍ୟ ରହିଛି। କିନ୍ତୁ ତା ପୂର୍ବରୁ ପିପିଲି ନିର୍ବାଚନ, ତିର୍ତ୍ତୋଲ ଏବଂ ବାଲେଶ୍ୱର କଥା ଯଦି ଦେଖିବା, ନିଶ୍ଚିତ ଭାବରେ ଇଏ ଗୋଟେ ଲୋକଙ୍କର ମୁଡ୍ ପରଖିବା ପାଇଁ, ଯେ ରାଜ୍ୟର ମୁଡ୍ ଗତି କୁଆଡ଼େ, ଇଏ ଗୋଟେ ବାସ୍ନା ବାରିବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଏଥର ପିପିଲିରେ ତିର୍ତ୍ତୋଲ ଏବଂ ବାଲେଶ୍ୱରର ପୁନରାବୃତ୍ତି ହେଉଛି ନା କାହାର ଜୟଲାଭ ହେଉଛି, କେଉଁ ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି ଲୋକେ, ଏ ତମାମ ପ୍ରସଙ୍ଗ ଉପରେ ଆମର ମଧ୍ୟ ନଜର ରହିଛି। ଏବେ ଆସିବା ତା ପରବର୍ତ୍ତୀ ପ୍ରସଙ୍ଗକୁ, ପଞ୍ଚମ ପ୍ରସଙ୍ଗକୁ ଆସିବା। ବହୁ ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା, 1999 ମସିହାର କଥା। ମୁଖ୍ୟ ଅଭିଯୁକ୍ତ ଯେତେବେଳେ ବିବନକୁ କମିଶନରେଟ୍ ପୋଲିସ ମୁମ୍ବାଇରୁ ନେଇ ଆସିଛି, ଦୀର୍ଘ ବର୍ଷ ପରେ, ଦୀର୍ଘ 22 ବର୍ଷ ପରେ ଯେତେବେଳେ ଇଏ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି, ଆଜି ଅଞ୍ଜନା ଝାରପଡ଼ା ଜେଲରେ ପହଞ୍ଚିଛନ୍ତି। ବିବନକୁ ଚିହ୍ନିବେ, TI parade test identification ହେବ। ନୀଳକଣ୍ଠ ରାଉତ ଯିଏକି ଡ୍ରାଇଭର ଥିଲେ ସେତେବେଳେ, ସେ ମଧ୍ୟ ଇଏ ପ୍ରକ୍ରିୟାରେ ସାମିଲ ହେବାର ସୂଚନା ଆସୁଛି ଆମ ପାଖକୁ। କିନ୍ତୁ ଏ ଟିଆଇ ପରେଡ୍ ଅର୍ଥାତ୍ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପାଇଁ ସିବିଆଇର ସ୍ପେଶାଲ ଜଜ୍ ଅନୁମତି ଦେଇଛନ୍ତି। ବିବନକୁ ଯଦି ଦେଖିବା, 4 ଓ 5 ତାରିଖ 2 ଦିନ ଲାଗି ସିବିଆଇ ରିମାଣ୍ଡରେ ନେବ। ଆପଣଙ୍କୁ ଟିକେ କହିଦେବାକୁ ଚାହିଁବୁ, କାଲି ମଧ୍ୟ ଏ ବିଷୟରେ ଆମେ ଖବର ପରିବେଷଣ କରିଥିଲୁ। କାରଣ ଯେତେବେଳେ ବିବନକୁ ଯେଉଁ ସାଇଲେଣ୍ଟ ଭାଇପର ଯେଉଁ ଅପରେସନ୍ ହେଇଥିଲା, ଯାହାର ମୁଖ୍ୟ ଥିଲେ ସୁଧାଂଶୁ ଷଡ଼ଙ୍ଗୀ, ଯିଏକି ବର୍ତ୍ତମାନ ଟ୍ୱିନ୍ ସିଟିର ପୋଲିସ କମିଶନର ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସଫଳତା ମିଳିଛି। କିନ୍ତୁ ବିବନକୁ ସିନା ଧରା ହେଇଛି, ବିବନ କାହା ଇଙ୍ଗିତରେ ଏଭଳି ବିବନର ସହଯୋଗୀ ସମସ୍ତେ ମିଶି ଗଣବଳାତ୍କାର ଘଟାଇଥିଲେ, ଏଭଳି ଜହ୍ଲାଦର କାର୍ଯ୍ୟ କରିଥିଲେ, ୟା ପଛରେ କାହାର ନିର୍ଦ୍ଦେଶ ଥିଲା, କାହାର ଇଙ୍ଗିତ ଥିଲା? ଆପଣଙ୍କର ମନେ ଥିବ ଯେ ଅଞ୍ଜନା ଗଣବଳାତ୍କାର ୟା ପରେ ଗୋଟେ ସରକାର ଚାଲି ଯାଇଥିଲା। ରାଜନୈତିକ ଚର୍ଚ୍ଚା ସେତେବେଳେ ସାରା ଓଡ଼ିଶାବାସୀଙ୍କ ଭିତରେ ଅଞ୍ଜନା ଗ୍ୟାଙ୍ଗରେପ୍କୁ ନେଇ ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଅଞ୍ଜନା ନିଜେ ଜାଣିବାକୁ ଚାହିଁଛନ୍ତି, ସିବିଆଇ ନିକଟରେ ମଧ୍ୟ ଇଏ ଆବେଦନ କରିଛନ୍ତି, ଅପିଲ କରିଛନ୍ତି ଯେ ବିବନ ଠାରୁ ସତ୍ୟାସତ୍ୟ ବାହାର କରାଯାଉ, ସେ କାହାର ନିର୍ଦ୍ଦେଶରେ, କାହାର ପ୍ରରୋଚନାରେ, କାହାର ଇଙ୍ଗିତରେ ଏଭଳି ଏକ ଜଘନ୍ୟକାଣ୍ଡ ସେମାନେ କରି ବସିଥିଲେ। ସିବିଆଇ 2 ଦିନ ପାଇଁ ଯେତେବେଳେ ରିମାଣ୍ଡ ଅନୁମତି ମିଳିଛି, ଜଜ୍ ଯେତେବେଳେ କୋର୍ଟ ଅନୁମତି ଦେଇସାରିଛନ୍ତି, ଏ 2 ଦିନ ଭିତରେ କେଉଁ ପ୍ରସଙ୍ଗରେ ମୁଖ୍ୟତଃ ପୁଛତାଛ ପଚରା ଉଚରା କରୁଛି, କେଉଁ ପ୍ରସଙ୍ଗରେ ଜାଣିବା ପାଇଁ ଚାହୁଁଛି, ବିବନ ଠାରୁ କ'ଣ ସତ୍ୟାସତ୍ୟ ସିବିଆଇକୁ ମିଳିପାରୁଛି, ଏ ତମାମ ପ୍ରସଙ୍ଗ ଉପରେ ଆଜିର ଟିଆଇ ପରେଡ଼ ଏବଂ ସିବିଆଇର ରିମାଣ୍ଡ ଅବଧି, ଏ ଯେଉଁ ବିବନ 2 ଦିନ ରିମାଣ୍ଡ ଅବଧି ଭିତରେ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସିପାରୁଛି, ୟା ପ୍ରସଙ୍ଗ, ଏ ତମାମ ପ୍ରସଙ୍ଗ ଉପରେ ମଧ୍ୟ ଆମର ନଜର ରହିବ। 22 ବର୍ଷ ଧରି କାହା ଛତ୍ରଛାୟା ତଳେ ଥିଲା ବିବନ, କାହାର ପ୍ରରୋଚନାରେ, କାହାର ଇଙ୍ଗିତରେ, ସେ ପଲିଟିକାଲ ବ୍ୟକ୍ତିବିଶେଷ ନା ନାହିଁ, ଏ ତମାମ ପ୍ରସଙ୍ଗ ନିଶ୍ଚିତ ଭାବରେ ବିବନ ସତ୍ୟାସତ୍ୟ ସାମ୍ନାକୁ ଆଣିବ, ଏହା ଉପରେ ମଧ୍ୟ ଆମର ନଜର ରହିବ। ଏବେ ଆସିବା ଆମେ ଶେଷ ପ୍ରସଙ୍ଗକୁ, ଅର୍ଥାତ୍ ଷଷ୍ଠ ପ୍ରସଙ୍ଗକୁ ଆସିବା। ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀମନ୍ଦିର। ଏହି ସମୟରେ ଯଦି ଦେଖିବା, ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରଖାଯାଉଛି, କାରଣ ଆଜି ଫାଲ୍ଗୁନ କୃଷ୍ଣ ପଞ୍ଚମୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବନକ ଲାଗି ବା ଶ୍ରୀମୁଖ ସିଙ୍ଗାର ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି କରିବେ। ଇଏ ଏକ ଗୁପ୍ତ ନୀତି। ବନକ ଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରିଛି। ଏହା ଗୁପ୍ତ ସେବା ହୋଇଥିବାରୁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଏଥିପାଇଁ ଅପରାହ୍ନ 4ରୁ ରାତି 8 ଯାଏ ସାଧାରଣ ଭକ୍ତଙ୍କୁ ଜଗା ଦର୍ଶନ ମନା ବା ବାରଣ କରାଯାଇଛି, ଯେହେତୁ ଗୁପ୍ତ ସେବା ଚାଲିଥିବ। ଏନେଇ ଯେଉଁ ଭକ୍ତ ବା ଯେଉଁ ଦର୍ଶନାର୍ଥୀ ଆଜି ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଆମେ ସେମାନଙ୍କ ପାଇଁ କହି ରଖିବାକୁ ଚାହିଁବୁ ଯେ ଅପରାହ୍ନ 4ରୁ ରାତି 8, ଏ 4 ଘଣ୍ଟା ଯେହେତୁ ଶ୍ରୀମୁଖ ଶୃଙ୍ଗାର ହେବ, ବନକ ଲାଗି ନୀତି, ଇଏ ଏକ ଗୁପ୍ତ ସେବା, ତେଣୁକରି ସାଧାରଣ ଦର୍ଶନ ବନ୍ଦ ରହିବ। ଏଭଳି 6ଟି ଖବର ଆମେ ଆଜି ନେଇଥିଲୁ। ଆଜି ସନ୍ଧ୍ୟା 6ର ଏ ଥିଲା 6ଟି ପ୍ରମୁଖ ପ୍ରସଙ୍ଗ। କିଛି ପ୍ରସଙ୍ଗରେ ଦର୍ଶକ ବନ୍ଧୁ ଅପଡେଟ୍ ଆସିବ, ଯାହା ଅପଡେଟ୍ ଆସିବ ଆମେ ତତ୍କ୍ଷଣାତ୍ ତୁରନ୍ତ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।